ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏଇ 2-3 ଦିନ ହେବ ଗୋଟିଏ ଅପଡ଼େଟ୍ ଆସିଥିଲା, ଯେଉଁଟା UPI ଟ୍ରାଞ୍ଜାକ୍ସନ୍କୁ ନେଇ ଆର୍ବିଆଇର ନୂଆ ଗାଇଡ଼ଲାଇନ୍ ଅନୁସାରେ ପ୍ରତ୍ୟେକ ଟ୍ରାଞ୍ଜାକ୍ସନ୍ ଉପରେ ଚାର୍ଜ ଦେବାକୁ ପଡ଼ିବ ବୋଲି। ଆପଣମାନେ ଗୁଗୁଲ୍ ପେ ହେଉ, ଫୋନ୍ପେ ହେଉ କିମ୍ବା ପେଟିଏମ୍ରେ ହେଉ, ଯେଉଁ UPI transaction ଆପଣ କଲେ ମଧ୍ୟ ସେଥିରେ ଏକ୍ସଟ୍ରା ଚାର୍ଜ ଲାଗିବ ବୋଲି ସେଇ ଅପଡ଼େଟ୍ଟି ଆସିଥିଲା। କିନ୍ତୁ ପବ୍ଲିକର ଟ୍ୱିଟ୍ ଦେଖି RBI ପୁରା ହଲଚଲ ହୋଇଗଲା। ତେଣୁ ନୂଆ ଗାଇଡ଼ଲାଇନ୍ ଅନୁସାରେ କ'ଣ ରହିଛି ନୂଆ ଅପଡ଼େଟ୍, ସେଇଟା ଭିଡ଼ିଓରେ ସମ୍ପୂର୍ଣ୍ଣ ଚର୍ଚ୍ଚା କରିବା। ତା ପୂର୍ବରୁ ଯଦି ଭିଡ଼ିଓକୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦିଅନ୍ତୁ। ଏଯାଏଁ ସବସ୍କ୍ରାଇବ୍ କରିନଥିଲେ ଫ୍ରିରେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, କାହିଁକିନା ଯେବେ ଏପରି କ୍ୱାଲିଟି ଏବଂ ଦମଦାର ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବେ RBI ପକ୍ଷରୁ ଏକ ନୂଆ ଗାଇଡ଼ଲାଇନ୍ ଆସିଛି। ସେଥିରେ ଉଲ୍ଲେଖ ଅଛି ଯେ ଆଉ ଆପଣଙ୍କୁ UPI transaction ଉପରେ ଏକ୍ସଟ୍ରା ଚାର୍ଜ ଲାଗିବ ନାହିଁ ବୋଲି। ଏ ବିଷୟରେ ବହୁତ ଗୁଡ଼ିଏ ନ୍ୟୁଜ୍ ଏବଂ ଆର୍ଟିକଲରେ ମଧ୍ୟ ଆସିସାରିଛି। କିଛି ଦିନ ପୂର୍ବରୁ ଆସିଥିଲା UPI ଟ୍ରାଞ୍ଜାକ୍ସନ୍ରେ ଏକ୍ସଟ୍ରା ଚାର୍ଜ ଲାଗିବ ବୋଲି। ସେହିସବୁ ଜିନିଷରେ ପୁଣି ଥରେ ନ୍ୟୁଜ୍ ଆସିଯାଇଛି, ସେସବୁ ଯେଉଁଟା UPI transaction ଉପରେ ଏକ୍ସଟ୍ରା ଚାର୍ଜ ଲାଗିବ ବୋଲି। କିନ୍ତୁ ଏବେ ସେ ନ୍ୟୁଜ୍ ଆସିଛି ଆଉ UPI transaction ଉପରେ ଚାର୍ଜ ଲାଗିବ ନାହିଁ ବୋଲି। ତ ଆପଣଙ୍କୁ ଏଇଟା ବୋଧହୁଏ ବହୁତ ଖୁସି ଲାଗିଥିବ, କାହିଁକିନା ଏ ନ୍ୟୁଜ୍ଟି ବହୁତ ଇମ୍ପୋର୍ଟାଣ୍ଟ, କାରଣ ସମସ୍ତେ ଏବେ ଆମର ସେ UPI ଟ୍ରାଞ୍ଜାକ୍ସନ୍ରୁ ସବୁ କିଛି କରୁଛନ୍ତି। ତେଣୁ ସେଇଟା ଗୋଟେ ଖୁସି ଖବର ଆସିଗଲା ଆପଣମାନଙ୍କ ପାଇଁ। ତ ଆପଣ ଏବେ ଅଚିନ୍ତା ରହିଥାନ୍ତୁ। ଆଉ ଏପରି କେଉଁ ପ୍ରକାର ଭିଡ଼ିଓ ଆପଣଙ୍କୁ ଦରକାର, ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରିରେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।